ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛି। ତ ଆମର ଏଠି ମୟୂରଭଞ୍ଜରେ ଏଇଟା ହେଉଛି ଫୋର୍ଥ ଡେ ଆଣ୍ଡ ଆମେମାନେ ବସିଯାଇଛେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ।
ବହୁତ ସାରା ଖାଇବା ସହିତ।
ବ୍ରେକଫାଷ୍ଟରେ ଅଛି ଏଠି ସିଙ୍ଗଡ଼ା, ପିଆଜି, ପୁରୀ, ଛୋଲେ ଆଣ୍ଡ ଆଳୁଦମ। ତ ଏସବୁ ହେଉଛି ଆମ ବ୍ରେକଫାଷ୍ଟ। ଆଉ ଦିଦି ତ ଖୁଏଇ ଖୁଏଇ ଯାହା ଅବସ୍ଥା କଲାଣି କଲାଣି। ତ ଆଜି ଭ୍ଲଗ୍ରେ କ'ଣ କ'ଣ ସବୁ ରହିବ, ଏଇଟା ଆପଣମାନେ ଆଗକୁ ନିଶ୍ଚୟ ଜାଣିପାରିବେ। ତ ଫାଇନାଲି ଝିଅ ଲୁଣ ଡବା ସହିତ ଆସିଯାଇଛି। ଆଉ କ'ଣ ଆଣିଲୁ?
ପିଆଜ।
ପିଆଜ ଆଉ ଲେମ୍ବୁ। ତ ଫାଇନାଲି ବସିଯାଇଛୁ। ଲିପୁ ତ ପୁଅକୁ ବି ଡାକି ଦେଇଛି, ସିଏ ବି ଆସିବ। ସିଏ ଗୋଟେ କ'ଣ କରୁଛି। ତ ଆପଣମାନେ ଆମ ଭିଡ଼ିଓରେ ବନି ରୁହନ୍ତୁ ଆଣ୍ଡ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ ଆଉ ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ। ତ ଫାଇନାଲି ସମସ୍ତେ ଆସି ବସି ଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ କେତେ ସାରା ସେ ଖାଇବାକୁ ଦେଇଛି, କଂସାଏ କଂସାଏ। ଆଉ ଏଠି ଜଗିକି ବି ସିଏ ବସିଛି ଯେ ଖାଉଛ ନା ନାହିଁ କହିକିନା।
ଖିଆ ସରିବ ନ ସରିଲା ପର୍ଯ୍ୟନ୍ତ ସେଇଠୁ ଯଦି ଯାଇ ଉଠିଥିବ, ବାଡ଼ିଆ ବାଡ଼ିଆ ବସିବ।
ଆଇଦର ତାକୁ ଖା, ନହେଲେ ବାଡ଼ି ଖାଅ।
ତ ଫାଇନାଲି ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ଆପଣମାନେ ଭିଡ଼ିଓଟିକୁ ଆମର କଣ୍ଟିନ୍ୟୁ ୱାଚ୍ କରନ୍ତୁ। ସୋ ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ସରିଯାଇଛି। ଫାଇନାଲି ଆମେ ଠୁସି ଠୁସିକି ଦିଦି ଆମକୁ ଖୁଆଇ ଦେଇଛି। ତ ବର୍ତ୍ତମାନ ଚାଲିଯିବା କିଚେନକୁ, ଦେଖିବା ସିଏ କ'ଣ କରୁଛି। ତ ଚାଲନ୍ତୁ। ଆଉ ଏଠି ପୁଅ ଝିଅ ବସିକି ଟିଭି ଦେଖୁଛନ୍ତି, ଟ୍ରିପଲ୍ ଆର୍ ମୁଭି ବସି ବସିକି ଦେଖୁଛନ୍ତି। ଏବେ ଆମେ କିଚେନକୁ ଯିବା। ଆରେ, କିଚେନରେ ତ କେହି ନାହାନ୍ତି। ଦିଦି ଏଠି କ'ଣ ବସେଇ ଦେଇକି ଯାଇଛି। ଓ ୱାଓ, ଦିଦି ଏଠି ବସି ବସି ମଟନ୍ କରୁଛି। ତାହେଲେ ଆଜି ଘରେ ହେଉଛି ଦେଶୀ ଖାସି ମାଂସ ଝୋଳ, ମୟୂରଭଞ୍ଜ ସ୍ପେଶିଆଲ ଦେଶୀ ଖାସି ମାଂସ ଝୋଳ। ଏଠି ଆଳୁ ବି ଛଣା ସରିଛି। ଏଠି ସେ ମଟନ୍ ପକେଇ ଦେଇକି ଯାଇଥିଲା ବାହାରକୁ, ମୁଁ କଷି ଦଉଛି। ସିଏ ଏଠି କାମ କରୁଛି, ଦେଖନ୍ତୁ। କୁଆଡ଼େ ଯାଇଥିଲୁ?
ଲୁଗା ଶୁଖେଇବା।
ମୋ କିଚେନକୁ ଆସିଲା ତୁ ଗାୟବ।
ଆରେ, ଲୁଗା ଶୁଖେଇବା ପାଇଁ, ବର୍ଷା ଆସୁଛି ନା। ଲୁଗା ଶୁଖେଇଦେଲେ ବର୍ଷା କିଛି ନାହିଁ।
ତାହେଲେ ଏଇଟା ହେଉଛି ପିଓର ଦେଶୀ ଖାସି ମାଂସ।
ହଁ, ଆମର ଏଇଟା ଦେଶୀ ଖାସି ମାଂସ। ୟା ଟେଷ୍ଟ ଭିନେ।
ଆଚ୍ଛା, ସେଇଥିପାଇଁ ତ ଆମେ ମଝିରେ ମଝିରେ ପଳେଇ ଆସୁଛୁ ତୋ ପାଖକୁ ନା।
ମଟନ ଖାଇବା ପାଇଁ।
ଆଉ କ'ଣ?
ଏଇ ମଟନର କିଛି ଟେଷ୍ଟ ଭିନେ ଥାଏ, ବାସ୍ନା ଥାଏ। ଏଇ ମଟନର ଗୋଟେ ବାସ୍ନା ଥାଏ।
ହଁ, ଯେହେତୁ ଦେଶୀ, ଆଉ ଆମେ ମାନେ ତ ସପ୍ଲାଏ ବାଲା ଆସୁଛି, ଆମେ ତ ଯାଉଛେ, ଖାଉଛେ। ଆଚ୍ଛା, ତମର ଏଇଠି ଖାସି କିଲୋ କେତେ?
ଆମର ଏଠି ଖାସି କିଲୋ 600 ଟଙ୍କା।
ୱାଓ, 600 ଟଙ୍କା। ଭୁବନେଶ୍ୱରରେ ଆସି 800, 850 ହେଇଗଲାଣି, ଏଠି 600 ଟଙ୍କା। ବହୁତ ଭଲ, 600 ଟଙ୍କାରେ ଦେଶୀ ପୁଣି ପିଓର। ଆহ, ବଢ଼ିଆ ବାସୁଛି। ତ ଆମର ଏଠି ଖାସି ମାଂସ କଷା ଚାଲିଛି।
ମଟନ ଝୋଳ ଆଉ ସାଲଡ।
ଆଉ ଭାତ।
ଆଉ ଭାତ।
ନେକ୍ସଟ ଆଉ କିଛି ଅଛି ନା ସେତିକି?
ଆଉ ସେତିକି ଖାଇବା ବୋଲି ଭାବୁଛି।
ଶାଗ ଫାଗ ଗୋଟେ କ'ଣ କଟାକଟି କରୁଥିଲ ସକାଳୁ?
ହଁ, ଶାଗ ଅଛି, ଶାଗ ଅଛି।
ଆଚ୍ଛା।
କୋଶଳା ଶାଗ ଭଜା।
ମଟନ ହେଲେ ଆଉ ପୁଣି କିଏ କାହାକୁ କ'ଣ ପଚାରେ?
ସେଇଆ, ମଟନର ଟେଷ୍ଟ ମାନେ ଖାଲି ମଟନ ଆଉ ଉଷୁନା ଭାତ ସାଙ୍ଗକୁ ମଟନ ଝୋଳ, ତା ଟେଷ୍ଟରୁ ଆଉ କିଛି ନାହିଁ।
ତ ଏଇ ଯୋଉ ମସଲା ହଁ, ଏଇ ଯୋଉ ମସଲାଟା ହେଇଥିରେ ଅଛି, ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇନି, ଏଇଟା ଶିଳରେ ହିଁ ବଟା ହେଇଛି।
ଶିଳରେ ବଟା ହେଇଯିବ ମସଲା।
ତ ଆପଣମାନେ ଜାଣିପାରୁଥିବେ ଶିଳ ବଟା ମସଲା କେତେ ଟେଷ୍ଟ ଲାଗେ, ଆଉ ଖାସ କରି ମଟନରେ। ତ ଆଜି ଆମର ଦେଶୀ ପିଓର ଖାସି ମାଂସରେ ପୁଣି ମସଲା ବି ପିଓର। ଏଠି ଦି ଭାଇ ଭଉଣୀକୁ ଦେଖନ୍ତୁ କ'ଣ କରୁଛନ୍ତି।
ଆରେ, ତାକୁ କ'ଣ କରିଦେଇଛୁ? ଇଲୋ ବିଚାରୀ ଛୁଆଟା ଲୋ, ଦେଖ ତାକୁ। ଲିପୁ, ବିଚାରୀଟାକୁ ଦେଖିବାକୁ ଦେ। ଇଲୋ, ଭଉଣୀଟାକୁ ଦେଖିବାକୁ ଦେ, କ'ଣ କରିଛୁ? ଏଟା ହଉଛି ଭାଇ ଭଉଣୀ ଭଲ ପାଇବା, ଏ ସବୁବେଳେ ଏମିତି ହୁଅନ୍ତି। ଦେ, ଦେଖିବାକୁ ଦେ ଭଉଣୀଟାକୁ। ତ ବର୍ତ୍ତମାନ ଟିଭି ଚାଲିଛି। ଆଉ ଗୋଟେ ଏଇଠି ବସିକି କ'ଣ ଫୋନରେ ଗୋଟେ ଗପୁଛି। ଆବେ ମୋଟି, ତୁ ଏଇଠି ଏକୁଟିଆ ବସିକି ଚଲେଇଛୁ ନଟଙ୍କି, ଚାଲୁନୁ ସେଠି ବସିକି ଟିଭି ଦେଖିବା। ବ୍ଲୁଟୁଥ୍ ଲଗେଇକି ନା ଫୋନ୍ କାନରେ ଦେଇ କଥା ହଉଛୁ? ଆଚ୍ଛା ହଉ, ତୁ ବିଜି ଥା, ମୁଁ ତାହେଲେ ଯାଉଛି, ବାଏ ବାଏ। ତା ମୁଁ ପୁଣି ରିଟର୍ନ ଆସିଯାଇଛି। ସମସ୍ତେ ବ୍ୟସ୍ତ, ମୁଁ ଏକୁଟିଆ ଏଠି ଘୁରୁଛି। ତ ମୁଁ ବି ଯାଏ, ମୁଁ ବି ଦେଖେ ବସି ବସିକିନା। ତ ଫାଇନାଲି ଆମର ମଟନ୍ ରେଡ଼ି ହେଇଯାଇଛି। ଆରେ, ଇଏ କ'ଣ ଧରୁ ଖୋଲିଗଲା? ତ ଖୋଲିକି ଦେଖେଇଦେବା କେମିତି ହେଇଛି। ୱାଓ, ଆହା, କେତେ ବଢ଼ିଆ ବାସ୍ନା ହେଉଛି। କାଇଁ କ'ଣ ଗୋଟେ ଇଏ କ'ଣ ସେଟା କୁହନ୍ତି ଭୁଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମଟନ୍ ଆଉ ବଢ଼ିଆ ବାସ୍ନା ବି ହେଉଛି। ଭିଡ଼ିଓରେ ତ ମୁଁ ଆପଣଙ୍କ ପାଖକୁ ବାସ୍ନା ପଠେଇ ପାରିବିନି, ଆପଣମାନେ ଦେଖିକି ଅନ୍ଦାଜା କରିପାରୁଥିବେ ଯେ କେତେ ଭଲ ହେଇଛି। ଚର୍ବି ଗୁଡ଼ା ଦେଖିଲୁ। ଝୋଳ ଦେଇକି। ତ ଫାଇନାଲି ଆମର ମଟନ୍ ରେଡ଼ି ହେଇଯାଇଛି। ପୁଣି ଉପରୁ ବର୍ଷା ପାଗ ପୁରା, ମାନେ ବର୍ଷା ତ ହେଇନି କିନ୍ତୁ ପାଗ ପୁରା ମେଘୁଆ କରିଛି। ତ ଏବେ ଆମେ ଯାଉଛେ ବାହାରକୁ। ବାହାରେ ଦେଖନ୍ତୁ ପାଗ, ମାନେ ବିଲକୁଲ ବି ଖରା ନାହିଁ, ମସ୍ତ ପାଗ ଦେଇଛି, ପୁରା ମେଘୁଆ ପାଗ। କେତେବେଳେ ବି ବର୍ଷା ହେଇପାରେ, ଦେଖିପାରୁଥିବେ। ହଉ, ଛେଳି ନା ବୁଦାଟା କେଡ଼େ ବଡ଼ ହେଇଛି, ଦେଖାଯାଉଛି।
ଦେଶୀ ମଟନ ସବୁ ବୁଲୁଛନ୍ତି ବାହାରେ।
ଏଇଟା ମଟନ୍ ନୁହେଁ, ଏଇଟା ବୁଦାଟା କହିଲା ଟ୍ୱିଙ୍କଲ୍ ତ ଏ ମୋଟୁ ସୋଟୁ ହେଇଛି।
ଆଉ ମଟନ
ଏଇଟା ହେଉଛି ଆମ ଭିଣେଇଙ୍କର ଟେଣ୍ଟ ଘର। ଟେଣ୍ଟ ସାମାନ କେମିତି ପଡ଼ିଛି ଦେଖନ୍ତୁ ବାହାରେ।
ପଳେଇଛି ଅଳ୍ପ ସ୍ୱଳ୍ପ।
ହୁଁ, ସବୁ ନେଇଯାଇଛନ୍ତି ଅଲରେଡ଼ି, ଇଏ ସବୁ ଅଳ୍ପ ସ୍ୱଳ୍ପ ଅଛି। ପାଗ ଦେଖିପାରୁଥିବେ। ଚାଲ, ଆଜି ଆମେ ବାହାରକୁ ଯିବା, ଦେଖିବା। ଷ୍ଟପ୍। ତ ଫାଇନାଲି ଆମେ ଟିକେ ଘର ବାହାରକୁ ଆସିଯାଇଛୁ ବୁଲିବା ପାଇଁ। ତ ଆପଣଙ୍କୁ ଦେଖିପାରିବେ ଏଠିକା ପରିବେଶ କେତେ ସୁନ୍ଦର, ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ ମୁଁ ଗୋଟେ ଡ୍ରେସ୍ ଥିଲି, ଆଉ ଗୋଟେ ଡ୍ରେସ୍ ନାଇଟ୍ ଚେଞ୍ଜ କରୁଛି। ତ ବାସନ ଧୋଇବା ଟାଇମ୍ରେ ସିଏ କ'ଣ ହେଲା, ପାଣି ପଡ଼ିକି ଓଦା ହେଇଗଲା, ତ ସେଇଠି ମୋତେ ଚେଞ୍ଜ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲାବୁଲି କରିବାକୁ, ମାନେ ଏଇଠି ଘର ପାଖରେ ବୁଲୁଛୁ। ତ ମୁଁ ଦେଖାଉଛି ଏଠିକା ପରିବେଶ ସବୁ କେମିତି। ତ ଏଇଟା ହେଉଛି ମୋ ଦିଦି ଘର, ଆପଣମାନେ ଦେଖିପାରୁଥିବେ ଏଠିକା ପରିବେଶ କେତେ ବଢ଼ିଆ। ଦୂର ଦୂର ଯାଏଁ ପୁରା ଫାଙ୍କା, ଖଜୁରୀ ଗଛ। ଆଉ ଯେ ଏଇ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଜାଗା।
ଖଜୁରୀ କେତେ ଖଜୁରୀ, କେତେ ଖଜୁରୀ ହେଇଛି, ଖଜୁରୀ।
ତ ଏଇଠି ଗୋଟେ ଛୋଟ ପୋଖରୀ ଅଛି। ଏଇଠୁ ମାଛ ବି ଧରାଯାଏ। ବହୁତ ସାରା ମାଛ ଅଛନ୍ତି ପୋଖରୀରେ, ଦେଖନ୍ତୁ। କେତେ ବଡ଼ ପୋଖରୀ, ଆଉ ଏଇ ପୋଖରୀରେ ମାଛ ବି ପ୍ରବଳ। ସେମାନେ ଦୁଇ ଜଣ କୁଆଡ଼େ ପଳେଇଲେଣି ଛାଡ଼ିକି। ଏଠି ଦେଖନ୍ତୁ, ଦେଖନ୍ତୁ, ଦେଶୀ ଗଞ୍ଜା ମାନେ ବୁଲୁଛନ୍ତି ସବୁ।
ଦି ଜଣ କ'ଣ ଦେଖାଉଛନ୍ତି, ମୁଁ ଯାଇକି ଦେଖେ। କ'ଣ ହେଇଛି ଦେଖନ୍ତୁ, ଦେଶୀ ଗାଁର ଛେଳି। ଏ ଟିକେ ଟିକେ ହେଇଛି। ଏଇ ଫଳ ଆପଣ ଜାଣିଛନ୍ତି କି ନାହିଁ, ଦୟାକରି କମେଣ୍ଟରେ ଜଣାଇବେ। ଏଠି ଆମେ ତାକୁ ଆମଡ଼ା ବୋଲି କହିଥାଉ। ଖଟା ଖଟା ଲାଗେ, କିନ୍ତୁ ମସ୍ତ ଲାଗେ ଖାଇବାକୁ। ଓଇ, ପାଖକୁ ଥୋଡ଼ି ଯିବି। ଆପଣମାନେ ଏ ଫଳ ଜାଣିଛନ୍ତି କି ନାହିଁ ଜଣେଇବେ। ବହୁତ ଛୋଟ ଛୋଟ ହେଇଛି। ବଡ଼ ହେଇଥିଲେ ମୁଁ ତାକୁ ନେଇକି ପଳେଇଥାନ୍ତି ଭୁବନେଶ୍ୱର। ଯେହେତୁ ଛୋଟ ଛୋଟ ହେଇଛି, ଆକୁ ତ ନେଇପାରିବିନି। ବହୁତ ଛୋଟ ଛୋଟ ହେଇଛି। ହଁ, ଏଇ ଛୋଟ ଛୋଟ ହେଇଛି ନା, ଏବେ କିଛି ହେଇନଥିବ। ଦେଖିବା ତ କେତେ ସୁନ୍ଦର ପବନ ହଉଛି। ଆକ୍ଚୁଆଲି ସାଙ୍ଗମାନେ, ଏଠିକା ପରିବେଶ ବହୁତ ବଢ଼ିଆ ଆଉ ପାଗ ବି ମସ୍ତ ଦେଇଛି। ମନ ଦୁଃଖ ନା ହେଇନି ବୋଲି? ଟୁଇଙ୍କିଲ୍, ମୁଁ କେତେ ଆଶା କରିକି ଆସିଥିଲି ନେଇକି ଯିବି ବୋଲି, ଛୋଟିଆ ଛୋଟିଆ ହେଇଛି। ହଁ, ସେତେବେଳେ ବଡ଼ ହେଇଯାଇଥିବ ନା, ରଥଯାତ୍ରା ପରେ ଆସିବ ଯେତେବେଳେ ନେଇ ଆସିବ। ହୋଇ। ଦେଖନ୍ତୁ, ଏଠି ସବୁ ଦେଶୀ ମଟନ ମାନେ ବୁଲୁଛନ୍ତି, ବଞ୍ଚିଛନ୍ତି। ଖାସି ଦେଖନ୍ତୁ, ଏଠି ହଉଛି ଦେଶୀ ଖାସି। ଯାଅନି, ନହେଲେ ପିଟି ଦେବେ ଧରିକିନା। କେଡ଼େ ବଡ଼ ହେଇଛି। ଏଠି ଖଜୁରୀ ଗଛରେ ପ୍ରବଳ ଖଜୁରୀ ହେଇଛି। ତ ଆମେ ଚେଷ୍ଟା କରୁଛୁ ସେଠିକି ଯିବା ପାଇଁ, କିନ୍ତୁ ରାସ୍ତା ଅଛି କି ନାହିଁ ଜଣା ନାହିଁ। ବିଲ ଏରିଆ। ପୁଣି ଥରେ ଆମେ ପୋଖରୀ ପାଖକୁ ପଳେଇ ଆସିଛୁ।
ଦେଖା ଦେଖା, କାଉ ଆସୁଛି। ନା ନା, ପାଣି କୁଆ, ପାଣି କୁଆ।
ପାଣି କୁଆ ସିଏ ପଳେଇଲାଣି ଉଡ଼ି ଉଡ଼ିକା।
ଏମିତି ବୁଲିବ ନା, ମାଛ ଏମିତି ଏମିତି ଥିବ, ଟକ୍। ଦେଖ ତ ମୁହଁ ଦେଖ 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 ଦେଖ, ପଶିଗଲା ଦେଖ।
ଏଠି ବତକ ମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ, ଇଏ ସବୁ ହେଉଛି ଖଜୁରୀ ଗଛ, ମୁଁ ଦେଖେଇ ସାରିଛି। ଦେଖନ୍ତୁ, ଏସବୁ ହେଉଛି ଏଠି ଖଜୁରୀ ଗଛ। ଏଠି ଖଜୁରୀ ଗଛ ବହୁତ ନା, ଏଠି ଖଜୁରୀ ବି ପ୍ରବଳ ହେଇଛି। ଏଇ ଗଛରେ ଏତେ ଖଜୁରୀ ନାହିଁ, ସବୁ ତୋଳିକି ନେଇଯାଇ ଛୁଆମାନେ। ଓ ହେଇଛି, ସେଇ ଗଛରେ ଗୋଟେ ବହୁତ ସାରା ଖଜୁରୀ ହେଇଛି, କିନ୍ତୁ ଯାଇପାରିବୁ କି ନାହିଁ ଦେଖିବା ରାସ୍ତା କୁଆଡ଼େ। ଟୁଇଙ୍କିଲ୍, ଝଡ଼ିକି ପଳେଇନି ଖଜୁରୀ?
ନା।
ମାନେ ତୋଳି ଖାଇବା ପଡ଼ିବ। ଏତେ ବଡ଼ ବଡ଼ ଗଛରେ ହେଇଛି ଯେ ତାକୁ ତୋଳି ବି ପାରିବନି ମଣିଷ।
ତୁମେ ବାପା ମାଉସୀ ମାମା ଖାଲି।
ଆଉ ମୁଁ ଚପଲ ପିନ୍ଧିଲି, ମୁଁ ଏଠି ମାମାର ଚପଲ ଥୁଆ ହେଇଥିଲା, ପିନ୍ଧିକି ପଳେଇ ଆସିଛି ଆଉ।
ମାଉସୀ, ଆମେ ଅଛୁ ପଛପଟେ।
ହଉ। ଦେଖନ୍ତୁ, ଏଇଠି କେତେ ସାରା ଖଜୁରୀ ଗଛ। ଖଜୁରୀ ଗଛ ହିଁ ଖଜୁରୀ ଗଛ। ଛୋଟ ଖଜୁରୀ ଗଛରେ କୌଣସି ଜାଗାରେ ଖଜୁରୀ ହେଇନି। ଏଇ ସେ ବିରାଟ ବିରାଟ ଖଜୁରୀ ଗଛରେ ଖଜୁରୀ ହେଇଛି।
ହ୍ୟାଲୋ।
ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଦେଖାଯାଉଥିବ। ଏବେ ଟିକେ ପାଖକୁ ଆସିଗଲୁଣି। ଦେଖନ୍ତୁ, ଇଏ ହେଉଛି ସବୁ ବିଲ। ଆଉ ଏଇଟା ହେଉଛି ଆମମାନଙ୍କ ଜାଗା। ଏଇଠି ଆମର ଏଇଠି ପ୍ଲଟ୍ କିଣା ହେଇଛି। ଏଇ ଜାଗାଟା ଦେଖନ୍ତୁ। ଆମେ ଫାଇନାଲି ଖଜୁରୀ ଗଛ ପାଖକୁ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠିକା ରାସ୍ତା କେମିତି। ଦେଖନ୍ତୁ କେତେ ସାରା ଖଜୁରୀ ହେଇଛି, ଆପଣ ଦେଖିପାରୁଥିବେ, ଦେଖାଯାଉଥିବ ଯଦି। କେତେ ସାରା ହେଇଛି। ଟ୍ୱିଙ୍କଲ୍, ମୁଁ ତୋତେ ଫିଙ୍ଗି ଦଉଛି, ଉପରକୁ ଚଢ଼ିଯା।
ମାଉସୀ ମତେ
କେତେ ସାରା ଖଜୁରୀ ହେଇଛି, ପୁରା ଗଛଟା ଭର୍ତ୍ତି ହେଇଯାଇଛି, ପୁରା ଗଛଟା ହିଁ ଫୁଲ ହେଇଯାଇଛି। ଗଛ ଦେଖିପାରୁଛି, ଏତିକି ଲମ୍ବା ଗଛ। ଟ୍ୱିଙ୍କଲ୍, ଚଢ଼ି ଯାଉନୁ।
ଚଢ଼ିଯା ଟ୍ୱିଙ୍କଲ, ଚଢ଼ିଯା, ଟିକେ ଚଢ଼ିଯା। କ'ଣ ମାଉସୀ ହେରିକା ଆସିଛନ୍ତି, ଚଢ଼ିକି ତ ଟିକେ ଦବୁ। ଆଉ ଯା, ଟିକେ ଟ୍ରାଏ କର, ଟିକେ ଟ୍ରାଏ କରୁନୁ ଚଢ଼ିବା ପାଇଁ। ଉପରୁ ଚଢ଼ିବାକୁ କହିଲି, ସେଇଠି ଗୋଡ଼ ମାରିବାକୁ କହିନି।
ହେଇଗଲା, ହେଇଗଲା।
ହଉ ଚାଲ, ଏବେ ଯିବା।
ମାଉସୀ କହିଲି ତୁମ ପାଇଁ ଆସ ଆସ। ଖଜୁରୀ।
ତ ଏବେ ଆପଣ
ଆସ ଆସ, ଖଜୁରୀ।
ହଁ ବାସ୍।
ଏଇ ତୁମ ପାଇଁ ତୋଳିଛି ଏଇଟା।
ହଁ, ଏଇଟା ତୋଳିଦେଲୁ। ହଉ, ତ ଆମମାନେ ଏବେ ରିଟର୍ନ ଯାଉଛୁ ଘରକୁ। ଖଜୁରୀ ତ ତୋଳି ପାରିବୁନି, ଏତେ ବଡ଼ ଗଛରେ ଅଛି। ଦେଖନ୍ତୁ, ଏଠି ଛେଳିମାନେ ସବୁ ଚରିବାକୁ ନେଇଥିଲେ। ଏଇ ବୁଦାଟା ଦେଇକି କେହି ମଝିରେ କେଡ଼େ ମୋଟା ହେଇଛି, ପଳେଇଲେ ଦୌଡ଼ିକି। ଓହୋ, ବଢ଼ିଆ ପବନ ହେଉଛି। ତ ଆମେମାନେ ଫାଇନାଲି ଖଜୁରୀ ଗଛ ପାଖକୁ ଗଲୁ ଆଉ ଖଜୁରୀ ଦେଖିଦେଲୁ ଆଉ ପଳେଇ ଆସିଲୁ। ତୋଳି ତ ପାରିବନି। ତ ବର୍ତ୍ତମାନ ଯାଉଛୁ ଘରକୁ। ଦିଦି କହିବ କୁଆଡ଼େ ପଳେଇଲେଣି। ଏଇଠି ଦେଖନ୍ତୁ ଗୋଟେ ଖଜୁରୀ ଗଛ, ଏଇଠି କିନ୍ତୁ ଖଜୁରୀ ହେଇନି। ତ ଆମେ ଚାଲିଲୁ ବର୍ତ୍ତମାନ। ଆହ, ବଢ଼ିଆ ପବନ ହେଉଛି ଆଜି, ମାନେ ପାଗ ହିଁ ମସ୍ତ ହେଇଛି, ପବନ ବି ବଢ଼ିଆ ହେଉଛି। ହଁ, ତୁ ଦେଖା ହଉଛୁ। ଏଠି ଦେଖିବେ ଦେଶୀ ଗଞ୍ଜା, ଗଞ୍ଜା ମାନେ ଏଠି ଚରୁଛନ୍ତି, ଗଞ୍ଜା କୁକୁଡ଼ା ସବୁ ଚରୁଛନ୍ତି। କାଇଁ, କୁଆଡ଼େ ପଳେଇଲେ? ଆଚ୍ଛା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ହେଉଛି ପିଓର ଗାଁ ଦେଶୀ ଗଞ୍ଜା। ଆମର ତ ସେଠି କଲର୍ ବାର୍ଡ଼, ଅଷ୍ଟ୍ରେଲିଆନ୍ ବାର୍ଡ଼ ମିଳୁଛି, ଆଉ ତାକୁ ଆମେ ଦେଶୀ ଗାଈ ଖାଇ ଦେଉଛେ। ଇଏ ହେଉଛି ଆକ୍ଚୁଆଲି ପିଓର ଦେଶୀ ଗଞ୍ଜା। କେତେ ବଡ଼ ହେଇଛି ଦେଖୁଛନ୍ତି। ମେଘ ଦେଖନ୍ତୁ ଆକାଶରେ, କେତେ ଜୋରେ ପବନ ହେଉଛି।
ବେଡ୍।
ଏଇଟା ମୋ ପାଇଁ ବେଡ୍? ନାଇଁ, ମୁଁ ତତେ ଦଉଛି ଏଇଟା, ମୁଁ ଜାଗା ହେବିନି, ତୋ ପାଇଁ ଠିକ୍, ତୋ ହାଇଟ୍ ପାଇଁ।
ବେଡ୍ ଶୋଇବେ ସେ ଦି ତିନିଟା।
ଫାଇନାଲି ଆମେ ପଳେଇ ଆସିଛୁ ଘରକୁ।
ଆମ
ହଁ, ଆମ ଖାସି ତ ୱେଟ୍ କରିଛି ଭିତରେ। କ'ଣ କରୁଛ ଦି ଜଣ? ଏ ଦି ଜଣ ଦେଖନ୍ତୁ, ପଡ଼ିଯିବ କୋଉଠି, ଖଣ୍ଡିଆ ଖଣ୍ଡିଆ ହବ ଗୋଡ଼।
10 ଟଙ୍କା ଦେ, 10 ଟଙ୍କା, 10 ଟଙ୍କା ଦେ ନା, ମୁଁ ବାହାର କରିଦେବି।
ଏଇଟା ହେଉଛି ଆମ ଦିଦି ନଳକୂଅ। ଆରେ, ନଳକୂଅରେ ପାଣି ବାହାରେ ଟି? ଆଉ ପାଇପ୍ରେ ପାଣି ବାହାରେ ନା ନାଇଁ?
ଚକୋଲେଟ୍ ସସ୍ ବାହାରେ।
Chocolate sauce?
ପାଣି ବାହାରେ, ଚକୋଲେଟ୍ ସସ୍।
ଚକୋଲେଟ୍ ସସ୍ ବାହାରେ?
ଚକୋଲେଟ୍ ସସ୍। ମୁଁ ଯାଉଛି ପୁରା, ମୁଁ ଯାଉ।
ଆଉ ଦିଦିର ବଗିଚା ଏବେ ତ କିଛି ବେଶୀ କିଛି ଲଗେଇନି ସିଏ, ଆଗରେ ବହୁତ କିଛି ଲଗେଇଥିଲା। ଏ ଯେ ଶୋ ପାଇଁ ଲଗା ହେଇଛି। ଏଇଟା ହେଉଛି କଖାରୁ ଗଛ। ଆରେ ଆରେ ଆରେ, ଏଇଠି କଖାରୁ ବି ହେଇଛି, ମୁଁ ଦେଖିନଥିଲି। ହଁ।
ମୁଁ ଦେଖିନି।
ଏଇଠି ଦେଖେ, ଏଇଠି ଦେଖେ। କେହି ଦେଖିନ, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ତେଣୁ ଏଇ କଖାରୁଟା ମୋର। ଦେଖନ୍ତୁ କେତେ ବଡ଼ କଖାରୁ ହେଇଛି।
ଯାଇକିନା ପଚାରୁଛି।
ନାଇଁ କହିବୁ ଦେଖିନି ବୋଲି, ମୁଁ ହିଁ ଦେଖିଲି। ଦେଖିଥିଲି। ଏଇଠି କଖାରୁ ହେଇଛି, ଆଗରୁ ବି ଦିଟା କଖାରୁ ଆମେ ଖାଇସାରିଛନ୍ତି। ଦେଖନ୍ତୁ କଖାରୁ ଗଛ ଆଉ ହେଇଛି, ମିଳିବ ଖୋଜିଲେ ମାନେ କ'ଣ ନା ଆଉ ନାହିଁ ବୋଧେ।
ଏଇଠି ଫୁଲ ହେଇଛି।
ଏଇଠି ଟିକି କଖାରୁ ହେଇଛି, ଟିକିଟେ।
ଲେମ୍ବୁ ଗଛ ଫାଇନାଲି ବଢୁଛି, ଟିକେ ଟିକେ ଗ୍ରୋ ହଉଛି।
ଆଉ କ'ଣ ଲଗେଇଛ ତୁଇ? ଏଇଟା ହେଉଛି ପୁଦିନା ପତ୍ର, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ। ଏଇଟା ହେଉଛି ଲେମ୍ବୁ ଗଛ, ଏଇଠି ବି ଗୋଟେ କଖାରୁ ଗଛ, ଏଇଠି ଭଣ୍ଡା ଗଛ। ଆଉ ଏଇଥିରେ ପ୍ରବଳ ଭଣ୍ଡା ହୁଏ।
ଆଉ ବି ଦେଖିକି।
ଗୋଟେ ଭଣ୍ଡା କମ୍ ସେ କମ୍ 5 କିଲୋ ବଡ଼, ଏତିକି ବଡ଼ ବଡ଼ ଭଣ୍ଡା ହୁଏ। ଆଉ ଏଇଟା ଦିଦିର ହେଉଛି ଫୁଲ ଗଛ, ମନ୍ଦାର ଫୁଲ। ଏଇଠି ବି ଗୋଟେ ଭଣ୍ଡା ଗଛ ଅଛି। ଏଇଠି ଦେଖନ୍ତୁ ମନ୍ଦାର ଫୁଲ ଗଛ, କେତେ ସାରା ଫୁଲ ହେଇଛି। ସେପଟେ ଗୋଟେ ଟଗର ଗଛ ଅଛି ନା କ'ଣ। ଏଠି ଭଣ୍ଡା ବି ହେଇଛି ଛୋଟ ଛୋଟ। ଓଇ, ତୁ କ'ଣ କରୁଛୁ? ଏଇଟା ହେଉଛି ଆମ ଦିଦିର ଛୋଟ ମୋଟ ବାଡ଼ି। ଲୁଗା ନେଇ ଆସେ, ବର୍ଷା ଆସିଲା। ଏ ବାବରେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଖୁଣ୍ଟରେ ଯୋଉ ନିଆଁ ବାହାରିଲା, ପଳେଇ ଏପଟକୁ। ହଁ, ସେ ଚଢ଼େଇ ବସିଥିଲା ନା କ'ଣ, ସେ ସେମିତି ଯୋଉ ଇଏ ହେଲା। ହଁ, ସ୍ପାର୍କଲିଂ ହେଲା ବା ଚଢ଼େଇ। ଦେଖୁଛନ୍ତି ସାଙ୍ଗମାନେ, କେତେ ଜୋରେ ଘଡ଼ଘଡ଼ି ମାରୁଛି, ଶୁଣିପାରୁଥିବେ କେତେ ଜୋରେ ଘଡ଼ଘଡ଼ି ମାରୁଛି। ବର୍ଷା ଆଜି ଜୋରଦାର ହବ ଯାହା ଜଣାପଡ଼ୁଛି। ତ ବହୁତ ଜୋରେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଏବେ ଆମେ ଘର ଭିତରକୁ ପଳେଇବା। ଚାଲ ଖାଇବା। ଟାଇମ୍ କେତେଟା ହେଲାଣି? ଟାଇମ୍ ଆସିକି 2ଟା ବାଜିଲାଣି।
ଏଇଠି ପାଣି ପଡୁଛି।
ଇରେ, ତୁ ଲୁଗା ନେଇକି କୁଆଡ଼େ ଯାଉଛୁ?
ସେ ତା ଲୁଗା ଧରି ଯାଉଛି।
ଆଉ ତୁ ତୋର ନେଇକି ଯାଉଛୁ, ଶୁଖେଇଥିଲୁ।
ସେ ତା କଷ୍ଟ କରୁଛି।
କ'ଣ ଥିଲା ଏଟା?
ବିଚରା ଟୁଇଁ, ତାକୁ ସବୁ ବୋଝ ଧରେଇ ଦେଇଛନ୍ତି। ଟୁଇଁ, କେମିତି ଲାଗୁଛି, କେମିତି ଫିଲ୍ ହେଉଛି ସବୁ ଲୁଗା ନେଇକି? Very very bad feeling, bad feel. ଆଚ୍ଛା, ତ ଫାଇନାଲି ଆମେ ଘରକୁ ଯାଉଛୁ। ଏଠି ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ମାରିଲାଣି, ଗୋଟେ ଗୋଟେ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲାଣି। ଏବେ ଯିବୁ, ଖିଆପିଆ କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ବୋଲି ଆମର ଆଶା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓଟି ଏଇଠି। ଆଉ ଥରେ ନୂଆ ଭ୍ଲଗ୍ ସହିତ ଆମେ ବହୁତ ଜଲ୍ଦି ଆସିବୁ। ତ ବର୍ତ୍ତମାନ ପାଇଁ ବାଏ ବାଏ।